ପ୍ରତ୍ୟେକ ସମ୍ପର୍କ ଗୋଟିଏ ପକ୍ଷୀ ସଦୃଶ, ଜୋରେ ଧରିଲେ ମରିଯାଏ।
ପିଲା ବହୁତ କଷ୍ଟ କରୁଛି, ରାତି ସାରା ସିଏ ସବୁ ଗାଡ଼ି କ୍ରସ୍ କରିବ। ଲକୁନି ହାୱା ନାଗିବ, ଦେଖିକି ଯିବୁ ଲୋ, ପହଞ୍ଚି ଫୋନ କରିବୁ। ବର୍ତ୍ତମାନ ଆମର ଯାତ୍ରା ବର୍ତ୍ତମାନ ସଜାସଜି ଚାଲିଛି, ବର୍ତ୍ତମାନ ଡେକୋରେସନ ଚାଲିଛି, କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ଆମର ବହୁତ ସାଙ୍ଗ ପିଲା ପଳେଇ ଆସିଛନ୍ତି। ଇଏ ବର୍ତ୍ତମାନ ଦେଖନ୍ତୁ, ଇଏ ଜଣେ ଦେଖନ୍ତୁ ମୋର ବହୁତ ବଡ଼ ଫ୍ରେଣ୍ଡ, ମୋର ଇଏ ଜଣେ ବଡ଼ ସବସ୍କ୍ରାଇବର ଇଏ। ଆଉ ତେଣୁକରି ବର୍ତ୍ତମାନ କାମ ଚାଲିଛି, ସରିନି। ଇଏ ବି ସବୁ ମୋର ଜଣେ ଜଣେ ଇଏ ବହୁତ ଫଲୋୱର। ପୁଣି
ଇଆଡ଼େ ବୁଲାଉନ, ମୁଁ ଟିକେ
ହଁ, ଓକେ, introduce English.
ବହୁତ ଆମେ ଉତ୍ସାହ ଅଛୁ, ଆଉ ତେଣୁକରି ଆଉ ବହୁତ ପରିମାଣରେ ଯଦି ଆପଣ ଯଦି ସହଯୋଗ କରନ୍ତି, ତାହେଲେ ଆମେ ଆହୁରି ଟିକେ ଖୁସି ଅନୁଭବ କରିବୁ। ଆଉ ଆମର ଏମିତି ପ୍ରୋଗ୍ରାମ ପାଇଁ ଆମେ ବହୁତ ବର୍ତ୍ତମାନ ଖୁସି ଅଛୁ, ଆଉ ଆପଣମାନେ ଆସନ୍ତୁ, ଉପଭୋଗ କରନ୍ତୁ।
Ticket counter ପଶିଲା ପରେ ଆପଣ ଦେଖାଉଛି ବର୍ତ୍ତମାନ କେତେ ଭିଡ଼ ଅଛି, କ'ଣ ଅଛି ଦେଖନ୍ତୁ।
ପ୍ରତ୍ୟେକ ସମ୍ପର୍କ ଗୋଟିଏ ପକ୍ଷୀ ସଦୃଶ, ଜୋରେ ଧରିଲେ ମରିଯାଏ, ହାଲକାରେ ଛାଡ଼ିଲେ ଉଡ଼ିଯାଏ, କିନ୍ତୁ ସ୍ନେହରେ ଶ୍ରଦ୍ଧାରେ ମନ ଭିତରେ ସାଇତି ରଖିଲେ ସବୁଦିନ ପାଇଁ ଆପଣମାନଙ୍କ ସହିତ ରହିଯାଏ। ଦର୍ଶକ ବନ୍ଧୁ, ସେଇ ସମ୍ପର୍କ କଥା କହୁଛି ମା, ଯିଏ ଆମକୁ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ଧରି ଜନ୍ମ ଦେଇଥାଏ, ଯାହାର ପଣତ ଧରି ଏ ଦୁନିଆ ଦାଣ୍ଡରେ ଆମେ ବାଟ ଚାଲିବା ଶିଖିଥାଉ, ଯିଏ ନିଜ ରକ୍ତକୁ ପାଣି କରି ପିଲାମାନଙ୍କୁ ଛୋଟରୁ ବଡ଼ ମଣିଷ କରିଥାଏ, ସେଇ ସ୍ନେହମୟୀ ମମତାମୟୀ କରୁଣାମୟୀ ଜନ୍ମଦାତ୍ରୀ ମା ପାଇଁ ସମସ୍ତଙ୍କ ହାତରୁ ଗୋଟେ ଜୋରଦାର ତାଳି ହେଇଯିବା ଦରକାର। Thank you. ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ମା 10ଟି ସନ୍ତାନକୁ ପାଳି ପୋଷି ମଣିଷ କରିପାରେ, କିନ୍ତୁ ବେଳେ ବେଳେ 10ଟି ସନ୍ତାନ ଗୋଟିଏ ମାକୁ ପୋଷି ପାରନ୍ତି। ସେଥିପାଇଁ ତ କଥାରେ କହନ୍ତି, ଯେ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା, ଯେ ଆଖି ବନ୍ଦ କରି ଭଲ ପାଏ ସେ ହେଉଛି ପ୍ରେମିକା, ଯେ ଆଖି ଦେଖେଇ ଦେଖେଇ ଭଲ ପାଏ ସେ ହେଉଛି ସ୍ତ୍ରୀ, କିନ୍ତୁ ଯିଏ ଆଖି ବନ୍ଦ ହେବା ପର୍ଯ୍ୟନ୍ତ ଭଲ ପାଏ ସେ ହେଉଛି ମା।
ବର୍ତ୍ତମାନ ଆଉ ଯାତ୍ରା ବର୍ତ୍ତମାନ ଭଲ ହଉଛି, କିନ୍ତୁ ଆମେ ଆଉ ମତେ ନିଦ ପ୍ରବଳ ହେଲାଣି, ମୁଁ ଆଉ ରହିଲା ଭଳିଆ ନାହିଁ। ମୁଁ ବର୍ତ୍ତମାନ ଘରକୁ ଚାଲିଲି। ଆଉ ଏଠି ଗୋଟେ ଆମର ପିଲା ବହୁତ କଷ୍ଟ କରୁଛି, ରାତି ସାରା ସିଏ ସବୁ ଗାଡ଼ି କ୍ରସ୍ କରିବ, ଚେକିଂ ଚେକ୍ ଆଉଟ୍ ସିଏ କରିବ, ତା ଦାୟିତ୍ୱ ରହିଛି। ଭଲ ପିଲାଟା, ବହୁତ କଷ୍ଟ କରୁଛି। ତେଣୁକରି ଆଉ ବର୍ତ୍ତମାନ ପଳେଇବା। ଆଉ ସମସ୍ତେ ଡ୍ୟୁଟି ଚାଲିଛି, ସମସ୍ତଙ୍କ ନିଜ ନିଜ ଡ୍ୟୁଟି, ଯାହାକୁ ଯାହାକୁ ଡ୍ୟୁଟି ଦିଆଯାଇଛି ସମସ୍ତେ ଡ୍ୟୁଟି ନିଜ ଡ୍ୟୁଟି କରୁଛନ୍ତି। ଆଉ ଯାତ୍ରା ଦେଖିତେ ଆମର ଆସିଥିଲେ କୁନି ଆଉ ଇଏ। ବର୍ତ୍ତମାନ ସକାଳୁ ସକାଳୁ ତାଙ୍କର ଭୋରୁ ଭୋରୁ ପଳେଇଲେ ସକାଳୁ ସକାଳୁ। ଲକୁନି ହାୱା ନାଗିବ, ଦେଖିକି ଯିବୁ ଲୋ, ପହଞ୍ଚି ଫୋନ କରିବୁ। ବାପା, ତମେ କାନ ଏଟା ଚଢେଇ ଦିଅ।
ମୋର ତ ବୟସ ଆସୁଛି ଆଉ ଇଏ କି ଆଣି ରାତି ଆସିବ। କୋଉଠି ଜଳଖିଆ କରିବା?
ସେ ଖଇରା ଖାଇବ, ଖଇରା ଖଇରା ଟିଫିନ କରିବ।
ଖଇରା ନୁହଁ, ବର୍ତ୍ତମାନ ନା।